ଗୌଡ଼ ଶୁଭୁନି। ଅଥ ଶ୍ରୀମଦ୍ ଭଗବତ୍ ଗୀତା ଚତୁର୍ଥ ଅଧ୍ୟାୟ ନବମ ଶ୍ଲୋକ। ଜନ୍ମ କର୍ମ ଚ ମେ ଦିବ୍ୟମେବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ହେ ଅର୍ଜୁନ, ଅର୍ଥାତ୍ ହେ ଅର୍ଜୁନ, ଯହ ମାନେ ଯିଏ, ମେ ଅର୍ଥାତ୍ ମୋର, ଏବଂ ମାନେ ଏହି ପ୍ରକାରେ, ଦିବ୍ୟମ ଅର୍ଥାତ୍ ଦିବ୍ୟ, ଜନ୍ମ କର୍ମ, ଜନ୍ମ କର୍ମ ବିଷୟରେ, ତତ୍ତ୍ୱତଃ ଅର୍ଥାତ୍ ତତ୍ତ୍ୱତଃ ମାନେ ପୂର୍ବୋକ୍ତ ମତ ତତ୍ତ୍ୱ ବିଚାରକ୍ରମେ, ବେତି ମାନେ ଅବଗତ ହୁଅନ୍ତି, ଜାଣନ୍ତି, ସହ ସିଏ ଦେହ ଅର୍ଥାତ୍ ଦେହରେ ରହି ତାପରେ ଦେହକୁ ତ୍ୟକ୍ତ ମାନେ ଦେହ ତ୍ୟାଗ କରିବା ପରେ ପୁନଃ ଜନ୍ମ ନ ଏତି, ତାର ଆଉ ପୁନର୍ଜନ୍ମ ନାହିଁ। କିନ୍ତୁ ମାମ ଏତି ଅର୍ଥାତ୍ ଯିଏ ମୋର ଜନ୍ମ ଆଉ କର୍ମକୁ ତତ୍ତ୍ୱର ସହିତ ବୁଝିଗଲା, ଜାଣିଗଲା, ସେ ଆଉ ଏ ଜନ୍ମ ମୃତ୍ୟୁ ଚକ୍ରରେ ଆସିବନି। ତାହେଲେ କୁଆଡ଼େ ଯିବ? ସାକ୍ଷାତ ଭଗବାନ ପାଇଯିବ। ଖାଲି ଜାଣିଗଲେ ତତ୍ତ୍ୱର ସହିତ, ଆଉ ଯୁଆଡ଼େ ସେ ଜାଣିଲେ ତତ୍ତ୍ୱର ସହିତ ଭଲ ଜାଣିବାର ଅଛି। ଅପସିଦ୍ଧାନ୍ତ କରିକି ଜାଣିକିରି ହେଲେ ଆହୁରି ଅପରାଧ ହେବ। ତେଣୁକରି ଯିଏ ତତ୍ତ୍ୱର ସହିତ ଖାଲି ଜାଣିଗଲେ ତାର ଜନ୍ମକର୍ମ ଉଦ୍ଧାର ହେଇଗଲା। କେତେ ଅତି ସହଜ ଦେଖନ୍ତୁ, ଖାଲି ଭଗବାନ ବିଷୟରେ ଜାଣିଗଲେ ତାର ଉଦ୍ଧାର ହେଇଗଲା। ଭଗବତପାଦ ଶଙ୍କରାଚାର୍ଯ୍ୟ କହୁଛନ୍ତି ଜନ୍ମେତି ତଜ୍ଜନ୍ମ ମାୟାରୂପಂ କର୍ମ ଚ ସାଧୁ ପ୍ରାଣୀ ପରିତ୍ରାଣାଦି। ତଜ୍ଜନ୍ମ ମାୟାରୂପମ ଅର୍ଥାତ୍ ଭଗବାନଙ୍କ ଜନ୍ମ ମାୟାରୂପ, ଅର୍ଥାତ୍ ଏଇଠି ସତର୍କ ରହିବାକୁ ପଡ଼ିବ। ମାୟାବାଦୀମାନଙ୍କ ମତରେ ଭଗବାନଙ୍କର ଜନ୍ମ ମାୟା, ଅର୍ଥାତ୍ ଆମମାନଙ୍କ ଭଳି, କିନ୍ତୁ ଯାହାକି ମିଥ୍ୟା। ଭଗବାନଙ୍କର ଜନ୍ମ ଆମମାନଙ୍କ ଭଳି ମାୟା ନୁହେଁ, ଭଗବାନଙ୍କ ଜନ୍ମ ଦିବ୍ୟ। ତେଣୁ ତଜ୍ଜନ୍ମ ମାୟା ରୂପମ କର୍ମ ଚ ସାଧୁ ପରିତ୍ରାଣାଦି, ଭଗବାନଙ୍କର କର୍ମ ଯେଉଁ ସାଧୁମାନଙ୍କର ପରିତ୍ରାଣାଦି, ମେ ମମ ଦିବ୍ୟମ ଅପ୍ରାକୃତମ, ଅର୍ଥାତ୍ ଭଗବାନଙ୍କର ଜନ୍ମ ଆଉ ତାଙ୍କର ଯେଉଁ କର୍ମ ଯାହା ଯାହା ଲୀଳା ସେଗୁଡ଼ିକ କ'ଣ ଦିବ୍ୟମ, ଦିବ୍ୟ ଅର୍ଥାତ୍ ଅପ୍ରାକୃତମ, ଏଇ ପ୍ରକୃତିର ଅତୀତ, ଏଇ ଜଗତରେ ଯେଉଁ ପ୍ରକୃତି ଯାହା ହେଉଛି ତାଠୁ ଅତୀତ। ଆଉ ଐଶ୍ୱରମେବ ଯଥୋକ୍ତମ ଯୋ ବେତି, ଆଉ ଏଇ ବିଷୟରେ ଭଗବାନଙ୍କର ଜନ୍ମ ଆଉ କର୍ମ ଦିବ୍ୟ ଅପ୍ରାକୃତ ବୋଲି ଯିଏ ଜାଣିଗଲା ତତ୍ତ୍ୱତଃ, ମାନେ ତତ୍ତ୍ୱତଃ ତାକୁ ଯେମିତି ହେଲା ଯିଏ ଯେମିତି ପଢ଼ି ଯିଏ ବୁଝେ ସେଇଭଳି ନାହିଁ। ସମସ୍ତେ ପଢ଼ୁଛନ୍ତି ଶାସ୍ତ୍ର, ଯାହାକୁ ଯେମିତି ହେଲା ସେ ସେମିତି ବୁଝୁଛନ୍ତି। ମନେ ମନେ ଯାହା ଭାବି ଅର୍ଥ କଲେ ହେବନି, ତତ୍ତ୍ୱର ସହିତ ଯିଏ ଜାଣେ ତତ୍ତ୍ୱତଃ ତତ୍ତ୍ୱେନ ଯଥାବତ୍, ଅର୍ଥାତ୍ ଯାହା ଭଗବାନଙ୍କ ବିଷୟରେ ଶାସ୍ତ୍ରରେ ଯେଭଳି ଭାବରେ କୁହାଯାଇଛି ସେଭଳି ଭାବରେ ଯିଏ ବୁଝିଲା ଠିକ୍ରେ, ତାହେଲେ କ'ଣ ତ୍ୟକ୍ତ୍ୱା ଦେହ ଯିଏ ଯଦି ଜଣେ ବୁଝିଗଲା ଭଗବାନଙ୍କର ବିଷୟରେ, ତାଙ୍କର ନାମ ରୂପ ଗୁଣଲୀଳା ବିଷୟରେ, ତାଙ୍କର ଜନ୍ମ ବିଷୟରେ ଭଲ ଭାବରେ ବୁଝିଗଲା ତତ୍ପର ସହିତ, ତାହେଲେ କ'ଣ ସେ ଏଇ ଶରୀରକୁ ପରିତ୍ୟାଗ କରିବା ପରେ ପୁନର୍ଜନ୍ମ ପୁନରୁତ୍ପତ୍ତି ନୈତି, ତାର ଆଉ ପୁନର୍ଜନ୍ମ ନାହିଁ। ଏ ସଂସାରରୁ ସେ ଉଦ୍ଧାର ହେଲା ଜାଣିବାକୁ ପଡ଼ିବ, ତାର ଆଉ ଜନ୍ମ ମୃତ୍ୟୁ ନାହିଁ। ଯିଏ ଖାଲି ଭଲ ଭାବରେ ବୁଝିଗଲା ଜାଣିଗଲା ତତ୍ତ୍ୱର ସହିତ, କିନ୍ତୁ ନୈତି ନ ପ୍ରାପ୍ନୋତି ମାମ୍ ଏତି ଆଗଚ୍ଛତି, ଆଉ କୁଆଡ଼େ ଯାଏ ସେ? ଯଦି ତାର ଯଦି ପୁନର୍ଜନ୍ମ ନହେଲା ତାହେଲେ ଆଉ ସେ କୁଆଡ଼େ ଯିବ? ମାମ୍ ଏତି ଅର୍ଥାତ୍ ମୋତେ ପ୍ରାପ୍ତ ହେବ, ମାନେ ଭଗବାନଙ୍କୁ ପାଇଯିବ ଖାଲି ବୁଝିଗଲେ ଜାଣିଗଲେ। ସ ମୁଚ୍ୟତେ, ହେ ଅର୍ଜୁନ, ସେ ମୁକ୍ତ ହେଇଯାଏ ଏ ସଂସାର, ଏଇ ସଂସାର ସେ ଉଦ୍ଧାର ହେଇଯାଏ। ଭଗବତ୍ପାଦ ରାମାନୁଜାଚାର୍ଯ୍ୟ କହୁଛନ୍ତି ଏବଂ କର୍ମମୂଳଭୂତ ହେୟ ତ୍ରିଗୁଣ ପ୍ରକୃତି ସଂସର୍ଗ ରୂପ ଜନ୍ମ ରହିତସ୍ୟ ସର୍ବେଶ୍ୱର ତ୍ୱ ସାର୍ବଜ୍ଞ ସତ୍ୟ ସଂକଳ୍ପ ତ୍ୱାଦି ସମସ୍ତ କଲ୍ୟାଣ ଗୁଣ ଉପେତସ୍ୟ ସାଧୁ ପରିତ୍ରାଣ ମତ ସମାଶ୍ରୟଣ ଏକ ପ୍ରୟୋଜନମ ଦିବ୍ୟମ ଅପରାକୃତମ ମଦ ଅସାଧାରଣಂ ମମ ଜନ୍ମ ଚେଷ୍ଟିତಂ ଚ ତତ୍ତ୍ୱତଃ ଯୋ ବେତି। ଅର୍ଥାତ୍ ଭଗବାନଙ୍କର ଯେଉଁ ସେଇ ଦିବ୍ୟ ଜନ୍ମ ତତ୍ତ୍ୱର ସହିତ ଯିଏ ଜାଣିଲା, ସ ବର୍ତ୍ତମାନ ଦେହ ପରିତ୍ୟଜ୍ୟ। ରାମାନୁଜ ଆଚାର୍ଯ୍ୟ କହୁଛନ୍ତି, ବର୍ତ୍ତମାନ ଯେଉଁ ଶରୀର ଅଛି ଏଇ ଶରୀର ପରିତ୍ୟାଗ କଲା ପରେ ପୁନର୍ଜନ୍ମ ନୈତି, ତାର ଆଉ ପୁନର୍ଜନ୍ମ ନାହିଁ। ତେଣୁ ଭଗବାନଙ୍କ ବିଷୟରେ ଜାଣିବାଟା କେତେ ଜରୁରୀ। ଆଉ ମନ ଇଚ୍ଛା ଜାଣିଲେ ହେବନି, ଯାଉ ଯେମିତି ଆସିଲା ସେମିତି ଜାଣିଲେ କିଛି ହେବନି। କାହିଁକିନା ଭଗବାନ ଗୋଟେ ଦେଇ ସେ ଗୋଟେ ଭାବିଥିବ, ସେଭଳି ତାଙ୍କର ଜନ୍ମ ଗୋଟେ ପ୍ରକାର ହେଇଥିବ, ଆଉ ଗୋଟେ ପ୍ରକାର ସେ ଭାବିଥିବ। ଯେଭଳି ମାୟାବାଦୀମାନେ, ଅନ୍ୟମାନେ, ଅଜ୍ଞମାନେ ଭାବନ୍ତି ଭଗବାନଙ୍କର ଜନ୍ମ ଆମ୍ଭମାନ ଭଳି ସାଧାରଣ ମନୁଷ୍ୟ, ନନ୍ଦ ଗୌଡ଼ର ପୁଅ, ଗୌଡ଼ ଲୋକ, ସାଧାରଣ ଗୌଡ଼ ଯେଭଳି ତାଙ୍କର ହେଲେ ସିଏ ହେଲେ ସାଧାରଣ ଗୌଡ଼ର ପୁଅ, ଏଇ ପାଞ୍ଚ ଭୌତିକ ଶରୀର, ଏଭଳି ଭାବିଲେ ହେବନି, ମନ ଇଚ୍ଛା ଭାବିଲେ ହେବନି। ତତ୍ତ୍ୱର ସହିତ ଯିଏ ବୁଝିଲା ତାହେଲେ କ'ଣ ହେବ? ବର୍ତ୍ତମାନ ଦେହ ପରିତ୍ୟଜ୍ୟ, ବର୍ତ୍ତମାନ ଦେହକୁ ପରିତ୍ୟାଗ କରି ପୁନର୍ଜନ୍ମ ନାହିଁ, ତାର ପୁନର୍ଜନ୍ମ ହେବନି। ମାମେବ ପ୍ରାପ୍ନୋତି, ମୋତେ ହିଁ ପ୍ରାପ୍ତ ହେବ। ମଦୀୟ ଦିବ୍ୟ ଜନ୍ମ ଚେଷ୍ଟିତ ଯାଥାତ୍ମ୍ୟ ବିଜ୍ଞାନେନ, ଅର୍ଥାତ୍ ମୋର ଦିବ୍ୟ ଜନ୍ମ ଆଉ ଯେଉଁ ଚେଷ୍ଟା ଲୀଳା ସବୁ, ସେ ଲୀଳା ଭଲ ଭାବରେ ଜାଣିବା ଦ୍ୱାରା ବିଧ୍ୱସ୍ତ ସମସ୍ତ ମତ ମାଶ୍ରୟଣ ବିରୋଧୀ ପାପ୍ମା ଅସ୍ମିନ୍ ଏବ ଜନ୍ମନି ଯଥୋଦିତ ରୂପ ପ୍ରକାରେଣ ମାମାଶ୍ରିତ୍ୟ ମଦେକ ପ୍ରିୟ ମଦେକ ଚିତ୍ତ ମାମେବ ପ୍ରାପ୍ନୋତି। ଅର୍ଥାତ୍ ମୋତେ ଭଲ ଭାବରେ ଜାଣିଗଲା ପରେ ତାର ଯେତେ ପ୍ରକାର ପାପ ଅପରାଧ ସବୁ ସେ ନଷ୍ଟ ହେଇଯିବ। ନଷ୍ଟ ହେଇଗଲା ପରେ ସେ ମୋର ଧାମକୁ ମୋତେ ପ୍ରାପ୍ତ ହେବ କହିଲେ। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ମେ ଜନ୍ମ ସ୍ୱେଚ୍ଛାକୃତମ, ଅର୍ଥାତ୍ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ଭଗବାନ କହୁଛନ୍ତି ଯେ ମୋର ଜନ୍ମ ମୋ ଇଚ୍ଛାରେ ହେଉଛି, କିନ୍ତୁ ଆମମାନଙ୍କ ଜନ୍ମ ଆମ ଇଚ୍ଛାରେ ହେଇନି, ବାଧ୍ୟ ହେଇକିରି। କିଏ ହେଲେ ମରିବାକୁ ଚାହୁଁଛି କି? ମରିବାକୁ କିଏ ଚାହୁଁନି, ମରିବାକୁ ବାଧ୍ୟ। ମଲା ପରେ ଆଉ ଥରେ ଜନ୍ମ ହେବ, ତେଣୁ ଜନ୍ମ ହେବା ପାଇଁ ବାଧ୍ୟ ଆମେ ସମସ୍ତେ। ଆମର କର୍ମଫଳ ଦ୍ୱାରା ବାଧ୍ୟ ହେଇକି ଜନ୍ମ ହେଉଛି, ଆମେ ଇଚ୍ଛା ନଥିଲେ ହେଲେ ଜନ୍ମ ହେଉଛି। କିଏ ତ ମରିବାକୁ ଚାହୁଁନି, ଜନ୍ମ କାହିଁ ହେବ କି? କେହି ହେଲେ ଜନ୍ମ ହେବାକୁ ଚାହୁଁନି, କାରଣ ଜନ୍ମ ହେଲେ କଷ୍ଟ, ଗର୍ଭବାସ ମହା ଗର୍ଭ ଦୁଃଖ ମହାଦୁଃଖ, ଅର୍ଥାତ୍ ଗର୍ଭ ଦୁଃଖ ମହାଦୁଃଖ। 9 ମାସ 10 ମାସ ପର୍ଯ୍ୟନ୍ତ ଗର୍ଭ ରହିକିରି ରକ୍ତର ମଳମୂତ୍ର ମାସରେ ସବୁ ବିଭିନ୍ନ ପ୍ରକାର କୀଡ଼ା ସବୁ ବିଭିନ୍ନ ପ୍ରକାର ଜୀବଜନ୍ତୁ ସବୁ କାଟୁ ଇଏ ଚୋବଉଥିବେ, କେତେ କଷ୍ଟ। ତେଣୁ ସେ ଭିତରୁ କିଏ ରହିବାକୁ ଚାହୁଁନି, କିନ୍ତୁ ବାଧ୍ୟ ହେଇକିରି ଜୀବ ଜନ୍ମ ହେବାକୁ ବାଧ୍ୟ, କାହିଁକିନା ଆମର କର୍ମଫଳ ହିସାବରେ ଜନ୍ମ ହେବାକୁ ବାଧ୍ୟ, ମରିବା ପାଇଁ ହେଲେ ବାଧ୍ୟ। ତେଣୁ ଆମ୍ଭମାନଙ୍କର ଜନ୍ମ ଆଉ ମୃତ୍ୟୁ ବାଧ୍ୟ, ଇଚ୍ଛା ନଥିଲେ ମଧ୍ୟ ହେଉଛି। କିନ୍ତୁ ଭଗବାନଙ୍କର ଜନ୍ମ ମଧ୍ୟ ଆମର ଭଳିଆ ଜନ୍ମ ଭାବିଲେ ହେବନି। ତାଙ୍କର ଜନ୍ମ ଇଚ୍ଛାରେ, ତାଙ୍କ ଇଚ୍ଛାରେ ହେଉଛି, ସେ ଇଚ୍ଛା ନ କଲେ ହେବନି। ତେଣୁ କହୁଛନ୍ତି ମେ ଜନ୍ମ ସ୍ୱେଚ୍ଛାକୃତ, ହେ ଅର୍ଜୁନ ମୋର ଜନ୍ମ ମୋର ଇଚ୍ଛାରେ ହେଉଛି। କର୍ମ ଚ ଧର୍ମ ପାଳନ ରୂପମ ଦିବ୍ୟମ ଅଲୌକିକମ, ଆଉ ମୋର ଯେଉଁ କର୍ମ ଧର୍ମ ପାଳନ, ସାଧୁମାନଙ୍କ ରକ୍ଷା, ଏଗୁଡ଼ିକ ଯେଉଁ ତତ୍ତ୍ୱତଃ ତତ୍ତ୍ୱର ସହିତ ପରାନୁଗ୍ରହାର୍ଥ ଇତି, ପରପ୍ରତି ଅନୁଗ୍ରହ କରିବା ତତ୍ତ୍ୱର ସହିତ, ମାନେ ଭଗବାନ ଜଗତର ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ କୃପା କରିକି ଜନ୍ମ ହେଉଛନ୍ତି, କର୍ମଫଳରେ ବାଧ୍ୟ ହେଇକରି ଆମମାନଙ୍କ ଭଳି ଜନ୍ମ ହେଉନାହାନ୍ତି। ଏଇଭଳି ଯେ ଯେଉଁ ବେତି ଯିଏ ଜାଣେ, ସ ଦେହାଭିମାନಂ ତ୍ୟକ୍ତା, ସିଏ ଦେହର ଅଭିମାନ ଏଇ ବର୍ତ୍ତମାନ ଶରୀରକୁ ପରିତ୍ୟାଗ କରି ପୁନର୍ଜନ୍ମ ନୈତି, ଆଉ ପୁନର୍ଜନ୍ମ ପ୍ରାପ୍ତ ହୁଏ ନାହିଁ। ତାହେଲେ କ'ଣ କରେ? ନ ପ୍ରାପ୍ତ ନାହିଁ, କିନ୍ତୁ ମାମେବ ପ୍ରାପ୍ତନ୍ତି, ମୋତେ ହିଁ ପ୍ରାପ୍ତ ହୁଏ। ତତ୍ତ୍ୱର ସହିତ ନ ଜାଣିଲେ କିନ୍ତୁ ହେବନି। ତତ୍ତ୍ୱର ସହିତ ନ ଜାଣିଲେ ଅପରାଧ ହେବ। ଯିଏ ତତ୍ତ୍ୱର ସହିତ ଜାଣିବ ତାର ହିଁ ଗତି ହେବ। ତତ୍ତ୍ୱ ସହିତ ନ ଜାଣିଲେ ଓଲଟା କରି ଅପରାଧ କରିବ, ଦୁର୍ଗତି ହେବ।
ତତ୍ତ୍ୱ ବୋଇଲେ କ'ଣ?
ତତ୍ତ୍ୱ ଦେଲେ ଯାହା ଭଗବାନ ଯେଭଳି ପ୍ରକୃତରେ ସେଇଭଳି ଜାଣିବା କଥା। ତତ୍ତ୍ୱ ତ ଜାଣିପାରିଲେନି। ତତ୍ତ୍ୱ ତ ମାନେ ଭଗବାନଙ୍କର ଜନ୍ମ ଅପ୍ରାକୃତ ଦିବ୍ୟ, ଆମର ଭଳି ନୁହେଁ, ପ୍ରାକୃତ ଶରୀର ନୁହେଁ।
କଂସକୁ ମାରିବା ପାଇଁ କି ଦୁଷ୍ଟ ନିବାରଣ ପାଇଁ ଆସିଲେ।
ହଁ, ଆମର ଭଳିଆ ଖାଲି ଆମର ଭଳିଆ କର୍ମଫଳରେ ବାଧ୍ୟ ହେଇକିରି ଆସିଛନ୍ତି ଭାବିଲେ ହେବନି। ଆମର ଭଳିଆ କର୍ମଫଳରେ ବାଧ୍ୟ ହେଇକିରି ଜନ୍ମ ହେଇଛନ୍ତି ଭାବିଲେ ହେବନି। ସେଇଟା ହେଲା ତତ୍ତ୍ୱତଃ।
ହଁ, ଆମର ଭଳିଆ ନାହିଁ, ଦିବ୍ୟ।
ହଁ, ନାଇଁ।
ସେଠି ଏକା ଯେତେବେଳେ ଚତୁର୍ଭୁଜ ହେଲେ ସେତେବେଳେ ପିଲା ହେଇଗଲେ ହବ କି?
ହଁ, ଆଉ କ'ଣ ଏଇ ଜଗତର ପିଲା ହେଇପାରିଛନ୍ତି?
ବନ୍ଦିଶାଳା ଭିତରେ।
ଏ ଜଗତର 6 ଦିନର ପିଲା ଗୋଟେ 10,000 ହାତୀର ବଳ ପୁତନା ମାରିଦେବ, ମାରିପାରିବି?
ହଁ,
ଆଉ ଗଲା। ଏଇଟା ହେଲା ତତ୍ତ୍ୱତଃ, ବୁଝିଲେ? ଏଇ ଜଗତର ଯେଉଁ ମଣିଷ ପିଲା ଜନ୍ମ ହେଉଛି, ଭଗବାନଙ୍କୁ ମାତ୍ର 6 ଦିନ ହେଇଛି। ଅଷ୍ଟମୀରେ ଜନ୍ମ ହେଲେ ପୁତନା ଆସିଲା ଚତୁର୍ଦ୍ଦଶୀରେ।
25 ବର୍ଷ, 6 ଦିନ ନାହିଁ, 25 ବର୍ଷ ହଉ।
ହଁ, ସେ ପରା 25 ବର୍ଷ ହେଲେ। 6 ଦିନ ଗୋଟେ ପିଲା କାନାପୁର ଗଲି 25 ବର୍ଷରେ ହେଲେ, 25 ବର୍ଷର ଗୋଟେ ଯୁବକ ମଧ୍ୟ 10,000 ହାତୀର ବଳ ପୁତନାକୁ ମାରିପାରିବ କି? ତାହେଲେ ଏଇଟା ହେଲା ଦିବ୍ୟ, ଏଇଟା ହେଲା ତତ୍ତ୍ୱତଃ।
ଏଇଟା ତତ୍ତ୍ୱ
ଆମର ହେଲେ ଭାବିଲେ ହେବନି, ଆମର ହେଲେ ଭାବିଲେ ନା ତତ୍ତ୍ୱତଃ ନାହିଁ।
ପୂତନା ଛାଡ଼ିବ, ଖାଲି ହାତରେ ଉପରକୁ ଟେକି ଘଣ୍ଟା ରଫା କବି ଆଉ।
ଆଜ୍ଞା।
ହଁ
ବୃନ୍ଦାବନ କୃଷ୍ଣ କାହାକୁ ମାରିନାହାନ୍ତି।
ହଁ,
ରାଧାକୃଷ୍ଣଙ୍କର ତ ଲୀଳାଟା ବୃନ୍ଦାବନ ଚାଲିଥିଲା। କୃଷ୍ଣ ବ୍ରଜର କୃଷ୍ଣ କାହାକୁ କାହାକୁ ମାରିନାହାନ୍ତି।
ଆଉ କୋଉଠିରେ କୃଷ୍ଣ ଅଛି?
ନାରାୟଣ ରୂପଟା ମାରି।
ନା, ସେ ତତ୍ତ୍ୱରେ ଗଲେ ଆଉ ତତ୍ତ୍ୱ ଦୃଷ୍ଟି ଗଲେ।
ସେଇଟା ଭିତରେ ଯେଉଁ ରହିଛନ୍ତି ବିଷ୍ଣୁ, ବିଷ୍ଣୁ ବାହାରୁ ବାହାରି ମାରିନାହାନ୍ତି, ତାଙ୍କ ଭିତରେ ଯେଉଁ ବିଷ୍ଣୁ ସିଏ ମାରିଛନ୍ତି।
ହଁ,
ସେଇଟା ଭିତରେ, ବାହାରେ କିଏ ଜାଣିପାରିବେନି।
ନାଇଁ,
ଆଉ କୃଷ୍ଣ ହିଁ ମାରିଛନ୍ତି। ଆଉ ବୃନ୍ଦାବନରେ କିଏ? ଆଉ ବୃନ୍ଦାବନରେ କ'ଣ ବିଷ୍ଣୁ ରହୁଛନ୍ତି?
ବ୍ରଜକୃଷ୍ଣ ଖାଲି ଲୀଳା ଛଡ଼ା ଆଉ କାହାକୁ ମାରିନାହାନ୍ତି।
ସେ ବୁଝିବାର ଅଛି କେମିତି ନା, ତତ୍ତ୍ୱର ସହିତ ସେ ବୁଝିବାକୁ ପଡ଼ିବ। ବୃନ୍ଦାବନରେ କ'ଣ ବିଷ୍ଣୁଙ୍କର ଇଏ ଅଛି କୋଉଠି?
ସେ ଖାଲି ଲୀଳା।
ବୃନ୍ଦାବନରେ କୃଷ୍ଣ, ବିଷ୍ଣୁଙ୍କର ହେଇନାହିଁ। ବିଷ୍ଣୁଙ୍କ ଜାଗା ହେଲା ବୈକୁଣ୍ଠ, ବୁଝିଲେ?
ହଁ
ବୃନ୍ଦାବନରେ ବୃନ୍ଦାବନ କୃଷ୍ଣ, କିନ୍ତୁ ବିଷ୍ଣୁ ତାଙ୍କ ଭିତରେ ରହି ମାରୁଛନ୍ତି। ଯେଉଁ କୃଷ୍ଣ ମାରାମାରି କରୁଛନ୍ତି, ବିଷ୍ଣୁ ମାରୁଛନ୍ତି। ସେଇଟା ବୁଝିବା ଏତେ ସହଜ ନାହିଁ।
ଆଜ୍ଞା,
ସେ ଖାଲି ସେଭଳି ହଁ, ସେ ଅଭିନୟ କରି ସେ ନେବାକୁ ପଡ଼ିବ।
କୃଷ୍ଣ ଦେହ ନାରାୟଣ କରେ, ଅସୁର ମାରଣ କହିଲେ ତତ୍ତ୍ୱ ଦୃଷ୍ଟି ଗଲେ।
ସେଟା ଖାଲି ବୁଝିବା କଥା ସେମିତି, ପ୍ରାକ୍ଟିକାଲରେ ହେବନି ସେଇଟା।
ହଁ
ପ୍ରାକ୍ଟିକାଲରେ ସେଇଟା ଠିକ୍ ହେବନି,
ବାହାର ଲୋକ ବୋଲେ ବାୟା
ବାୟା ହେଇଯିବ ବୋଲି କହିବେ। ଏଇଟା ଭକ୍ତ ରସିକମାନଙ୍କୁ ଆସ୍ୱାଦନ କରିବା କଥା ଖାଲି। ଏଇଟା ପ୍ରକୃତରେ ପ୍ରାକ୍ଟିକାଲ କଲେ କିଏ ହେଲେ ବିଶ୍ୱାସ କରିବେନି।
ହଁ,
ଏଇଟା ଖାଲି ଆସ୍ୱାଦନ କରିବା କଥା, ଏମିତି ତତ୍ତ୍ୱ ସହିତ ଭାବିବା କଥା, ନହେଲେ ବାବିଜା ପାଗଳ ହେଇଯାଇଛି କହିବେ।
ବୃନ୍ଦାବନ କୃଷ୍ଣ, ଦ୍ୱାରକା କୃଷ୍ଣ କହିଲେ ବାୟା କଣ ଦିଟା କୃଷ୍ଣ ରହୁଛନ୍ତି କହୁଛନ୍ତି ଆଉ।
ହଁ ହଁ, ମାନେ ଦୁଇଟା କହିଲେ, ତିନିଟା କୃଷ୍ଣ କହିଲେ, ଆହୁରି ତିନିଟା କୃଷ୍ଣ ହେଲେ ଆଜି ହେଉଛନ୍ତି, ବୁଝିପାରୁନାହାନ୍ତି।
ତିନିଟା କୃଷ୍ଣ, ତିନିଟା ରାଧା ବୋଇଲା।
ଏ ଯାକ ଉଚ୍ଚ ସ୍ଥିତି ଗଲେ ଭଜନ ସାଧନ କରିକି ଠିକ୍ ଗଲେ ବୁଝିବ। ନ ସମସ୍ତ ଏଇଟା ସମସ୍ତ ପାଇଁ ନାହିଁ, ସମସ୍ତେ ବୁଝିପାରିବେନି।
ସେଥିପାଇଁ ଇସ୍କନରେ ଚୈତନ୍ୟ ଚରିତାମୃତ ବେନ୍ କରିଦେଇଛନ୍ତି।
ହଁ
ସେ ପିଜି କୋର୍ସ ରହୁଛି,
ସେ ସେ ସେ
ହଁ, ସେ ନହେଲେ ବୁଝିପାରିବେନି।
ସବୁ ସରିଲା ପରେ ଲାଷ୍ଟକୁ ତମେ ଚୈତନ୍ୟ ଚରିତାମୃତ, ପ୍ରଥମେ ଗୀତା, ତାପରେ ଭାଗବତ, ତାପରେ
ସେ ସ୍ତର ଲୋକ ପାଇଁ ଏଇଟା।
ହଁ, ସେ ସ୍ତରର ଲୋକ ପାଇଁ, ଅର୍ଥାତ୍ ଟିକେ ଭକ୍ତି ଲାଇନରେ ଟିକେ ଉଚ୍ଚ ସ୍ତରକୁ ଗଲେ ସେ ଯାକ ସହଜରେ ବୁଝିଯିବ ଜଣେ। ଆଉ ସାଧାରଣ ଲୋକ କହିଲେ ସେ ବୁଝିବ ନା, ଦେହରେ ଅପରାଧ କରିବ, ମିଛ ବୋଲି ଭାବିବ, ମିଛ ଭାବିକି ଅପରାଧ କରିବ ତାର।
ଲୀଳାରେ ଯିଏ ସବୁବେଳେ ଅଭିଭୂତ ହେଇକି ଥିବ ତା ପାଇଁ।
ହଁ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ସାରାର୍ଥ ବଚନରେ କହୁଛନ୍ତି, ଉକ୍ତ ଲକ୍ଷଣସ୍ୟ ମଜନ୍ମନ ତଥା ଜନ୍ମାନନ୍ତର ମତ୍ କର୍ମଣଶ୍ଚ ତତ୍ତ୍ୱତଃ। ଅର୍ଥାତ୍ ମୋର ଜନ୍ମ ଆଉ ମୋର ଯେଉଁ କର୍ମ ତତ୍ତ୍ୱତଃ ମାନେ ଜ୍ଞାନ ମାତ୍ରେଣ ହେବ କୃତାର୍ଥ। ଅର୍ଥାତ୍ ତତ୍ତ୍ୱର ସହିତ ବୁଝିଗଲେ, ଜାଣିଗଲା ପରେ ହିଁ କୃତାର୍ଥ ହେଲା ଜାଣିବେ।
କହୁଛନ୍ତି ତତ୍ତ୍ୱତଃ, ତତ୍ତ୍ୱର ସହିତ ଯିଏ ବୁଝିଲା, ଜ୍ଞାନ ମାତ୍ରେଣ କୃତାର୍ଥ। ଜ୍ଞାନ ହେଇଗଲା କ୍ଷଣି, ଜାଣିଗଲା କ୍ଷଣି ତତ୍ତ୍ୱର ସହିତ ସେ କୃତାର୍ଥ ହେଲା ତା ଜୀବନ। ସ୍ୟାଦିତ୍ୟାହ ଜନ୍ମ ଇତି, ଏଇ ଶ୍ଲୋକରେ କହୁଛନ୍ତି ଜନ୍ମ ଦିବ୍ୟମ ଅପ୍ରାକୃତମ, ଜନ୍ମ କର୍ମ ଚମେ ଦିବ୍ୟମ। ଏଇ ଯେଉଁ ଦିବ୍ୟ ଶବ୍ଦର ଅର୍ଥ କ'ଣ? ଦିବ୍ୟ ଶବ୍ଦର ଅର୍ଥ ହେଲା ଅପ୍ରାକୃତ, ମାନେ ପ୍ରକୃତିରୁ ଜାତ ନୁହେଁ। ଆମର ଶରୀର ପ୍ରାକୃତ, ଆମର ଶରୀର ପ୍ରକୃତିରୁ ତିନି ଗୁଣରୁ ଜାତ ହେଇଛି, କିନ୍ତୁ ଭଗବାନଙ୍କ ଶରୀର ଏଇ ତ୍ରିଗୁଣମୟୀ ପ୍ରକୃତିରୁ ଜାତ ନାହିଁ। ଇଏ ହେଲା ଅପ୍ରାକୃତ, ଏଇ ପ୍ରକୃତିର ଅତୀତ, ଗୋଲୋକ ବୃନ୍ଦାବନର ଚିନ୍ମୟ।
କାରଣ।
ହଁ, ଇତି ଶ୍ରୀ ରାମାନୁଜାଚାର୍ଯ୍ୟ ଚରଣାଃ ଶ୍ରୀ ମଧୁସୂଦନ ସରସ୍ୱତୀ ପାଦାଶ୍ଚ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ରାମାନୁଜାଚାର୍ଯ୍ୟଙ୍କର ଆଉ ମଧୁସୂଦନ ସରସ୍ୱତୀଙ୍କର ପ୍ରମାଣକୁ ଆଣି କହିଛନ୍ତି ଦିବ୍ୟ ମାନେ ଅଲୌକିକମ। ରାମାନୁଜାଚାର୍ଯ୍ୟ ଦିବ୍ୟ ଶବ୍ଦର ଅର୍ଥ କରିଛନ୍ତି ଅଲୌକିକ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କରିଛନ୍ତି ଅପ୍ରାକୃତ, ରାମାନୁଜାଚାର୍ଯ୍ୟ ପାଦ କରିଛନ୍ତି ଅଲୌକିକ, ମଧୁସୂଦନ ସରସ୍ୱତୀ ପାଦ କରିଛନ୍ତି ଅଲୌକିକ। ଇତି ଶ୍ରୀ ସ୍ୱାମୀ ଚରଣ, ଅର୍ଥାତ୍ ଶ୍ରୀଧର ସ୍ୱାମୀ ପାଦ ମଧ୍ୟ କହିଛନ୍ତି ଏହା। ଲୋକାନାମ ପ୍ରକୃତି ସୃଷ୍ଟତ୍ୱାତ୍ ଅଲୌକିକ, ଅର୍ଥାତ୍ ଲୋକ, ଏଇ ଲୋକରେ ଯାହା ଯାହା ଯିଏ ଯିଏ ଜନ୍ମ ହେଉଛନ୍ତି ସେଗୁଡ଼ିକ ପ୍ରକୃତି ଦ୍ୱାରା। ଏଇ ଯେଉଁ ଆମର ପାଞ୍ଚ ଭୌତିକ ଶରୀର କ'ଣ? ସତ୍ୱ ରଜ ତମ ଆଉ ପଞ୍ଚଭୂତ ଦ୍ୱାରା ନିର୍ମିତ, ତେଣୁକରି ଇଏ ହେଲା ଲୌକିକ, ଇଏ ହେଲା ଲୌକିକ। କିନ୍ତୁ ଭଗବାନଙ୍କ ଶରୀର ଏ ପ୍ରକୃତି ଦ୍ୱାରା ସୃଷ୍ଟ ନୁହେଁ, ଭଗବାନଙ୍କ ଶରୀର ଏ ତିନି ଗୁଣ ସତ୍ୱ ରଜ ତମ ଗୁଣ ଦ୍ୱାରା ସୃଷ୍ଟ ନୁହେଁ, ଏ ଲୋକରେ କୌଣସି ଲୋକ ଦ୍ୱାରା ସୃଷ୍ଟ ନୁହେଁ, ତେଣୁକରି ହେଲା ଅଲୌକିକ। ଅର୍ଥାତ୍ ନ ଲୌକିକ ଅଲୌକିକ, ଏ ଲୋକର କିଛି ନୁହେଁ, ଲୋକର ବାହାରେ। ଲୋକାନାମ ପ୍ରକୃତି ସୃଷ୍ଟତ୍ୱାତ୍ ଅଲୌକିକ, ଶବ୍ଦସ୍ୟ ଅପ୍ରାକୃତତ୍ୱମେବ ଅର୍ଥ ତେଷା ଅପି ଅଭିପ୍ରେତ, ଅର୍ଥାତ୍ ଶବ୍ଦର ଅପ୍ରାକୃତ ଅର୍ଥ ତାହା ହିଁ ଏଠାରେ ଅଭିପ୍ରେତ। ଅତଏବ ଅପ୍ରାକୃତତ୍ୱେନ ଗୁଣାତୀତତ୍ୱାତ୍, ଅପ୍ରାକୃତ ଶବ୍ଦର ଅର୍ଥ ପ୍ରକୃତିର ଅତୀତ, ମାନେ ପ୍ରକୃତିର ତିନି ଗୁଣ ସତ୍ୱ ରଜ ତମ, ଏ ତିନି ଗୁଣର ଅତୀତ, ନିର୍ଗୁଣ। ଅତଏବ ଅପ୍ରାକୃତତ୍ୱେନ ଗୁଣାତୀତତ୍ୱାତ୍ ଭଗବତ ଜନ୍ମ କର୍ମ ୟୋ ନିତ୍ୟତ୍ୱମ୍, ଭଗବାନଙ୍କର ଜନ୍ମକର୍ମ ନିତ୍ୟ, କିନ୍ତୁ ପ୍ରକୃତିର ଏଗୁଡ଼ିକ ନିତ୍ୟ ନୁହେଁ, ଏଗୁଡ଼ିକ ନଶ୍ୱର। ତଚ ଭଗବତ ସନ୍ଦର୍ଭେ, ଏହି ବିଷୟଟି ଜୀବ ଗୋସ୍ୱାମୀ ପାଦ ଭଗବତ ସନ୍ଦର୍ଭରେ କହିଛନ୍ତି, ନ ବିଦ୍ୟତେ ଯସ୍ୟ ଚ ଜନ୍ମ କର୍ମ ବା, ଅର୍ଥାତ୍ ଭଗବତ ସନ୍ଦର୍ଭରେ ଜୀବ ଗୋସ୍ୱାମୀ ପାଦ କହିଛନ୍ତି ଭଗବାନଙ୍କର ନ ବିଦ୍ୟତେ ଯସ୍ୟ ଚ ଜନ୍ମ କର୍ମ, ଅର୍ଥାତ୍ ଯାହାଙ୍କର ଜନ୍ମ କର୍ମ ନାହିଁ ସେ ହେଲେ ଭଗବାନ। ଅର୍ଥାତ୍ ଭଗବାନଙ୍କର ଜନ୍ମ ନାହିଁ କି କର୍ମ ମଧ୍ୟ ନାହିଁ, ତାହେଲେ ତାଙ୍କର ପ୍ରକଟ ଅପ୍ରକଟ କେବଳ ଲୀଳା ଅଛି ତାଙ୍କର। ଭଗବାନଙ୍କର କର୍ମକୁ ଲୀଳା କୁହାଯାଏ, ଭଗବାନଙ୍କର ଜନ୍ମକୁ ପ୍ରକଟ, ଭଗବାନଙ୍କର ଜଗତରେ ଲୌକିକ ଯେଉଁ ମୃତ୍ୟୁ କଥା ହେଉଛି, ମୃତ୍ୟୁ ନୁହେଁ, ତାଙ୍କର ଅପ୍ରକଟ। ତାଙ୍କର ଆମ୍ଭମାନଙ୍କ ଭଳି ମୃତ୍ୟୁ ହୁଏନି, ସେ ଅପ୍ରକଟ ହୁଅନ୍ତି। ଆମ୍ଭମାନଙ୍କ ଭଳି ଜନ୍ମ ନୁହେଁ, ସେ ପ୍ରକଟ ହୁଅନ୍ତି। ଆମ୍ଭମାନଙ୍କ ଭଳି କର୍ମ ନାହିଁ, ତାଙ୍କର ସେ ଲୀଳା। କର୍ମ ଆଉ ଲୀଳା ଭିତରେ ପାର୍ଥକ୍ୟ କ'ଣ ଜାଣିଛନ୍ତି? କର୍ମ ହେଲା ତାହା ଯାହା କରିବା ପାଇଁ ଆମେ ବାଧ୍ୟ, ଅନିଚ୍ଛା ସତ୍ତ୍ୱେ, ଅନିଚ୍ଛା ସତ୍ତ୍ୱେ ଆମେ କରିବା ପାଇଁ ଯାହା ବାଧ୍ୟ ହିଁ କରୁ ତାକୁ କୁହାଯାଏ କର୍ମ। ଇଚ୍ଛା ନଥିଲେ ହେଲେ କରିବା ପାଇଁ ବାଧ୍ୟ। କାହିଁକି? ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତି ଅକର୍ମ କରୁ। ଏହି ସଂସାରକୁ ଯିଏ ଆସିବ କିଛି ନ କରି ରହିପାରିବନି। ତେଣୁ କରିବା ପାଇଁ ଯାହା ବାଧ୍ୟ, ଆମେ ବାଧ୍ୟ ହେଇ ଯାହା କରୁ ତାକୁ କହିଲେ କର୍ମ। ଲୀଳା କ'ଣ? କରିବା ପାଇଁ ବାଧ୍ୟ ନାହିଁ, ସ୍ୱ ଇଚ୍ଛାରେ ଯେତେବେଳେ ଇଚ୍ଛା କରିବ, ଯେତେବେଳେ ଇଚ୍ଛା ବନ୍ଦ କରିଦିବ, ତାଙ୍କୁ କୁହାଯାଏ ଲୀଳା।
ଭଜନ୍ତେ ତାଦୃଶୀ କ୍ରୀଡ଼ା ଯସ୍ୟ ତତ୍ପର ଭବେତ୍।
ହଁ ହଁ ହଁ, ଖାଲି ଆମମାନଙ୍କର କଲ୍ୟାଣ ପାଇଁ, ଆମକୁ ଶିକ୍ଷା ଦେବା ପାଇଁ ଭଗବାନ କରୁଛନ୍ତି।
ଲୋକମାନଙ୍କ ପାଇଁ ବୋଲି କହୁଛନ୍ତି।
ସିଏ ସ୍ୱ ଇଚ୍ଛାରେ କରୁଛନ୍ତି, ଆମେ ସ୍ୱ ଇଚ୍ଛା ନାହିଁ, ଆମେ ବାଧ୍ୟ ହେଇ କରୁଛୁ।
ଦୈବଂ ଚୈବାତ୍ର ପଞ୍ଚମ। ଇଚ୍ଛା ନଥିଲେ ମଧ୍ୟ ଦୈବ କରେଇ ଦଉଛନ୍ତି।
ହୁଁ।
ଅନିଚ୍ଛନ୍ନପି ବାର୍ଷ୍ଣେୟ ବାଳକପିଣ୍ଡ।
ଇତି ଅତ୍ର ଶ୍ଲୋକେ ଶ୍ରୀ ଜୀବ ଗୋସ୍ୱାମୀ ଚରଣୈ ରୂପପାଦିତମ୍। ଜୀବ ଗୋସ୍ୱାମୀ ପାଦ ଉପପାଦନ କରିଛନ୍ତି ଭଗବତ ସନ୍ଦର୍ଭରେ, ନ ବିଦ୍ୟତେ ଯସ୍ୟ ଚ ଜନ୍ମ କର୍ମ।
ବା ଭଗବାନଙ୍କର ଜନ୍ମକର୍ମ ନାହିଁ ବୋଲି ଉପପାଦନ କରିଛନ୍ତି। ଯଦ୍ବା ଯୁକ୍ତ୍ୟାନୁପପନ୍ନମପି ଶ୍ରୁତି ସ୍ମୃତି ବାକ୍ୟବଳାତ୍ ଅତର୍କ୍ୟମେଦಂ ମନ୍ତବ୍ୟମ। ଆହୁରି ସେ ଶ୍ରୁତି ସ୍ମୃତିର ସବୁ ବାକ୍ୟ ଦେଇକରି ଉଦାହରଣ ଦେଇ କହିଛନ୍ତି, ଯାହାକି ତର୍କର ବାହାରେ, ତର୍କ କରି ଖଣ୍ଡନ କରିପାରିବେନି। ତତ୍ର ପିପଳାଦ ଶାଖାୟାମ ପୁରୁଷ ବୋଧନୀ ଶ୍ରୁତି, ପୁରୁଷ ବୋଧନୀ ଗୋଟେ ଶ୍ରୁତି ଅଛି ଉପନିଷଦ, ତାର ପିପଳାଦ ଶାଖାରେ କୁହାଯାଇଛି ଏକ ଦେବ ନିତ୍ୟ ଲୀଳାନୁରକ୍ତ, ଜଣେ ଦେବ ଅଛନ୍ତି ଯିଏକି ନିତ୍ୟ ଲୀଳାରେ ଅନୁରକ୍ତ ସବୁବେଳେ। ଭକ୍ତବ୍ୟାପୀ ଅର୍ଥାତ୍ ଭକ୍ତବ୍ୟାପୀ, ଭକ୍ତମାନଙ୍କ ଦ୍ୱାରା ବ୍ୟାପକ ମାନେ ପରିବୃତ। ଭକ୍ତ ହୃଦୟ ଅନ୍ତରାତ୍ମା, ଭଗବାନଙ୍କର ଭକ୍ତମାନଙ୍କର ହୃଦୟର ଯିଏ ଅନ୍ତରାତ୍ମା ଅର୍ଥାତ୍ ଅନ୍ତର ଭିତରେ ଅଛନ୍ତି ଏବଂ ସବୁ ବିଷୟ ଜାଣନ୍ତି। ତଥା ଜନ୍ମକର୍ମଣୋ ନିତ୍ୟତ୍ୱം, ଆଉ ସେଇ ଭଗବାନଙ୍କର ଜନ୍ମ ଆଉ କର୍ମ ହେଲା ନିତ୍ୟ, ଅପ୍ରାକୃତ, ଶାଶ୍ୱତ, ଚିରନ୍ତନୀ, ସନାତନ। ଭାଗବତାମୃତେ ବହୁଶ ଏବ ପ୍ରପଞ୍ଚିତମ, ବୃହତ୍ ଭାଗବତାମୃତରେ ଏବଂ ଲଘୁ ଭାଗବତାମୃତରେ ଏବଂ ଶ୍ରୀମଦ୍ ଭାଗବତରେ ଏଗୁଡ଼ିକ ବହୁତ ମାନେ ବିସ୍ତାର ଭାବରେ ପ୍ରପଞ୍ଚିତମ ପ୍ରକାଶ କରାହେଇଛି। ଏବଂ ଯେଉଁ ବ୍ୟକ୍ତି ଏହିପରି ଭାବରେ ଅର୍ଥାତ୍ ପୂର୍ବରୁ ଯାହା ଯାହା ଜୀବଗୋସ୍ୱାମୀ ପାଦ କହିଛନ୍ତି ବୋଲି କହିଲେ ବିଶ୍ୱନାଥ ଠାକୁର, ଜୀବଗୋସ୍ୱାମୀ ପାଦଙ୍କ ଦ୍ୱାରା ଭଗବତ ସନ୍ଦର୍ଭରେ କଥିତ ବିଷୟ ଭଗବାନଙ୍କର ଜନ୍ମକର୍ମ ଯେଭଳି କୁହାଯାଇଛି ସେଇଭଳି ଯିଏ ଜାଣିଲା ତାକୁ କୁହାଯାଏ ତତ୍ତ୍ୱତଃ, ବେତି ତତ୍ତ୍ୱତଃ। ଇତି ଅଜୋପି ସନ୍ ଅଭୟାତ୍ମା ଇତି ଅସ୍ମିନ୍ ତଥା ଜନ୍ମକର୍ମ ଚ ମେ ଦିବ୍ୟମ୍ ଇତି ଅସ୍ମିନ୍ ଚ ମଦବାକ୍ୟ ଏବ ଆସ୍ତିକତୟା ଜନ୍ମକର୍ମଣୋ ନିତ୍ୟତ୍ୱମେବ ଯୋ ଜାନାନ୍ତି। ଅର୍ଥାତ୍ ଭଗବାନ ଅଜୋପି ସନ୍ ଅବ୍ୟୟାତ୍ମା କହିଛନ୍ତି ସେଇ ଶ୍ଲୋକରେ, ଆଉ ଜନ୍ମକର୍ମ ଚମିରେ ଏଇ ଯେଉଁ ଦୁଇଟି ଶ୍ଲୋକରେ କହିଛନ୍ତି, ଏଇଭଳି ଭାବରେ ଯିଏ ଜାଣେ କି ଜନ୍ମକର୍ମ ଚମେ ଦିବ୍ୟମ ଇତି ଅସ୍ମିନ୍ ମଦବାକ୍ୟ ଏବ ଆସ୍ତିକତୟା, ଅର୍ଥାତ୍ ନାସ୍ତିକ ନୁହେଁ, ଆସ୍ତିକ ଭାବରେ ଯିଏ ମୋର ଜନ୍ମକର୍ମ ନିତ୍ୟ ବୋଲି ଜାଣନ୍ତି, ନ ତୁ ତୟ ନିତ୍ୟତ୍ୱେ କାଞ୍ଚିତ ଯୁକ୍ତି ଅପେକ୍ଷମାଣ, କିନ୍ତୁ କୌଣସି ଯୁକ୍ତିତର୍କ ନ କରି ବିଶ୍ୱାସ କରି ଯିଏ ବୁଝିବ ଏବଂ ବିଶ୍ୱାସ କରି ମାନିବ ଭବତି ଇତ୍ୟର୍ଥ। କିନ୍ତୁ ଯୁକ୍ତି କଲେ ଅପରାଧ ହେଇଯିବ, ପ୍ରାକୃତ ବୁଦ୍ଧି ହେବ। ଯଦ୍ବା ତତ୍ତ୍ୱତ ମାନେ ତତ୍ତ୍ୱତର ଅର୍ଥ କ'ଣ? ଓମ୍ ତତ୍ ସତ୍ ଇତି ନିର୍ଦ୍ଦେଶ ବ୍ରହ୍ମଣ ତ୍ରିବିଧ ଶୃନ୍ତଃ ଇତି ଅଗ୍ରିମୋକ୍ତି ତତ୍ଶବ୍ଦେନ ବ୍ରହ୍ମ ଉଚ୍ୟତେ। ଆଗକୁ ଆସିବ ଏଇ ଓମ୍ ତତ୍ସତ, ଏଇ ଆଗରେ ଆସିବ ଏଇ ଶ୍ଲୋକଟି ଯାହାକି କୁହାଯାଇଛି। ନିର୍ଦ୍ଦେଶ ବ୍ରହ୍ମଣ ତ୍ରିବିଧ ଶୃନ୍ତ ଇତି ଅଗ୍ରିମୋକ୍ତ ତତ୍ଶବ୍ଦେନ ବ୍ରହ୍ମ ଉଚ୍ୟତେ। ଏଇ ତତ୍ଶବ୍ଦର ଅର୍ଥ ତାହା ବ୍ରହ୍ମ, ବ୍ରହ୍ମ କୁହାଯାଉଛି। ତସ୍ୟ ଭାବ ତତ୍ତ୍ୱಂ ତେନ ବ୍ରହ୍ମସ୍ୱରୂପତେନ ଯୋ ବେତି, ଅର୍ଥାତ୍ ତସ୍ୟ ଭାବ ତତ୍ତ୍ୱಂ, ତାଙ୍କର ଯେଉଁ ଭାବ, ଭଗବାନଙ୍କ ଯେଉଁ ଭାବ, ସେଇ ତତ୍ତ୍ୱ ଜାଣିବାର, ସେଇ ତତ୍ତ୍ୱ କ'ଣ? ବ୍ରହ୍ମସ୍ୱରୂପ, ଅର୍ଥାତ୍ ବ୍ରହ୍ମସ୍ୱରୂପ, ତାଙ୍କୁ ସାକ୍ଷାତ ପରବ୍ରହ୍ମ। ଏଇ ଯେଉଁ ମାୟାବାଦୀଙ୍କର ବ୍ରହ୍ମବାଦୀଙ୍କ କଥିତ ବ୍ରହ୍ମ ନୁହେଁ, ପରବ୍ରହ୍ମ ରୂପରେ ଯେଉଁ ବେତି ଯିଏ ଜାଣନ୍ତି। ମାୟାବାଦୀମାନେ ବା ବ୍ରହ୍ମବାଦୀ ଯେଭଳି ବ୍ରହ୍ମ ଭାବୁଛନ୍ତି ସେଇଭଳି ନାହିଁ, ପରବ୍ରହ୍ମ। ଭକ୍ତମାନେ ଭାବନ୍ତି ଭଗବାନ ବ୍ରହ୍ମ, କିନ୍ତୁ ମାୟାବାଦୀମାନଙ୍କ ମତରେ ନିର୍ବିଶେଷ ବ୍ରହ୍ମ, ଆଉ ଭକ୍ତମାନଙ୍କ ମତରେ ପରବ୍ରହ୍ମ। ତେଣୁ ନିର୍ବିଶେଷ ବ୍ରହ୍ମବାଦୀ ଯିଏ ନିର୍ବିଶେଷ ବ୍ରହ୍ମ ରୂପରେ ଯିଏ ଜାଣନ୍ତି ସିଏ ତତ୍ତ୍ୱତ ଜାଣିନାହାନ୍ତି। ଯିଏ ସବିଶେଷ ପରବ୍ରହ୍ମ ରୂପରେ ଭଗବାନ ଜାଣନ୍ତି ସେ ହେଲେ ପ୍ରକୃତ ବେତ୍ତା, ତାଙ୍କୁ କୁହାଯାଏ ସେ ତତ୍ତ୍ୱର ସହିତ ଜାଣିଛନ୍ତି। ତେଣୁ ବ୍ରହ୍ମସ୍ୱରୂପତ୍ୱେନ ଯୋ ବେତି ଇତି ଅର୍ଥତ ସ ବର୍ତ୍ତମାନಂ ଦେହಂ ତ୍ୟକ୍ତ୍ୱା, ଏଇଭଳି ଯେ ତତ୍ତ୍ୱର ସହିତ ଜାଣିଲା ତାହେଲେ କ'ଣ ସେ ବର୍ତ୍ତମାନ ଯେଉଁ ଦେହ ଅଛି ଏଇ ଦେହକୁ ତ୍ୟାଗ କରିବା ପରେ ପୁନର୍ଜନ୍ମ ନୈତି, ପୁନର୍ଜନ୍ମ ଆଉ ଲାଭ କରେ ନାହିଁ।
କିନ୍ତୁ ହଁ
ବିଚାର ଟେକିଥିଲେ, ଭଗବାନ ବିଚାର ଟେକିଥିଲେ, ଟେକିଥିଲେ ନା ଅସମ୍ଭବ କଥା ଯେ ମଣିଷ କରିଦେଉଛି। ସେଇଟା ଗୋଟେ ତତ୍ତ୍ୱ କଥା ଗୁଡ଼ାକ।
ଆଜ୍ଞା, କିନ୍ତୁ ମାମେବ ଏତି, ଅର୍ଥାତ୍ ତାର ଆଉ ପୁନର୍ଜନ୍ମ ନାହିଁ। ତାହେଲେ ସିଏ କ'ଣ କରେ ନା ମୋତେ ପାଏ। ଅତ୍ର ଦେହମ୍, ଏଇ ଦେହକୁ ତ୍ୟକ୍ତ୍ୱା ପରିତ୍ୟାଗ କରି, ଇତି ଆଧିକ୍ୟାଦେବ ବ୍ୟାଚକ୍ଷତେ, ଏଇ ଆଧିକ୍ୟରୁ ହିଁ କୁହାଯାଇଛି। ସ ଦେହಂ ତ୍ୟକ୍ତ୍ୱା, ସେ ଦେହକୁ ପରିତ୍ୟାଗ କରି ପୁନର୍ଜନ୍ମ ନୈତି, ଅର୍ଥାତ୍ ପୁନର୍ଜନ୍ମ ଲାଭ କରେ ନାହିଁ। କିନ୍ତୁ ଦେହ ଅତ୍ୟକ୍ତ ଏବଂ ମାମେତି। ଏ ଦେଖନ୍ତୁ, ଆଉ ଗୋଟେ ରହସ୍ୟ କହିଲେ, ଯିଏ ତତ୍ପର ସହିତ ଜାଣିଲା ଭଗବାନଙ୍କୁ, ସିଏ ଏଇ ଦେହକୁ ତ୍ୟାଗ କରେ, ତ୍ୟାଗ କରି ଆଉ ପୁନର୍ଜନ୍ମ ନାହିଁ, କିନ୍ତୁ ମୋତେ ପ୍ରାପ୍ତ ହୁଏ। କିନ୍ତୁ ଏଠାରେ ଯେଉଁ ସାଧାରଣ ମନୁଷ୍ୟ ମଲେ କ'ଣ ଯେ ଶରୀର ପରିତ୍ୟାଗ କରିବ, କିନ୍ତୁ ଭଗବାନ କହୁଛନ୍ତି ଯିଏ ମୋତେ ତତ୍ତ୍ୱ ସହିତ ଜାଣିଗଲା ସେ ଦେହକୁ ପରିତ୍ୟାଗ ନ କରି ମୋତେ ପାଇବ।
ହଁ,
ହଁ, ତାର ପ୍ରମାଣ ଅଛି, ଜାଣିଛି ନା ନାହିଁ? ପ୍ରମାଣ ଅଛି। ଧ୍ରୁବ ମହାରାଜ, ଧ୍ରୁବ ଆଉ ଶରୀର ପରିତ୍ୟାଗ କରିନାହାନ୍ତି। ମୃତ୍ୟୁର୍ମୂର୍ଧ୍ନି ପଦଂ ଦତ୍ତ୍ୱା ଆରୁରୋହ ଅଗାତ ପରମ ପଦମ, ଅର୍ଥାତ୍ ଏହି ମର୍ତ୍ତ୍ୟଲୋକରେ ମୃତ୍ୟୁ ସମତ ଏଇ ଜଗତକୁ ଯିଏ ଆସିବ ସିଏ ମରିବ, ଏଇଟା ହେଲା ଜଗତର ଧର୍ମ। ତେଣୁ ଧ୍ରୁବ ମହାରାଜ ମଧ୍ୟ ଯେତେବେଳେ ଆସିଲେ ଥିଲେ, ତାଙ୍କର ବୟସ ଚାଲି ହେଇଗଲା, ଯେତିକି ସମୟ ତାଙ୍କର ବଞ୍ଚିବା ଥିଲା ସେତିକି ସମୟ ହେଇଗଲା ପରେ କିନ୍ତୁ ଭଗବାନଙ୍କର ଯେଉଁ ଭଜନ କଲେ, ଭଗବାନଙ୍କ ଭଜନ କରିବା ଦ୍ୱାରା ସେ ମୃତ୍ୟୁ ଜୟ କରିଦେଲେ। ତେଣୁ ତାଙ୍କର ଆଉ ମୃତ୍ୟୁ ହେବନି। କିନ୍ତୁ ତାର ପୂର୍ବରୁ ତାଙ୍କର ଯେଉଁ ଇଏ ଥିଲା କ'ଣ ଯେ କେତିକି ବୟସର ସୀମା ଥିଲା, ବୟସ ଯେତେବେଳେ ସମାପ୍ତ ହେଇଗଲା ମୃତ୍ୟୁ ଆସିବ। କିନ୍ତୁ ଯେତେବେଳେ ମୃତ୍ୟୁ ଆସିଲା ସେତେବେଳେ ଧ୍ରୁବ ମହାରାଜ ତାଙ୍କୁ ମାନୁନଥିଲେ, ତାଙ୍କୁ ସମ୍ମାନ କରୁନଥିଲେ। ସେତେବେଳେ ମୃତ୍ୟୁ ତାଙ୍କ ପାଦ ତଳେ ପଡ଼ି କହିଲେ, ହେ ପ୍ରଭୁ, ଏଇ ଜଗତର ନିୟମ ହେଲା ଏଇ ଜଗତ ଯିଏ ଆସିବ ସିଏ ମରିବ, ମୋତେ ସ୍ୱୀକାର କରିବା ସେ ବାଧ୍ୟ, ତେଣୁ ଆପଣ ମୋତେ ନ ସ୍ୱୀକାର କରି ଯାଉଛନ୍ତି। ସେତେବେଳେ ଧ୍ରୁବ ମହାରାଜ କହିଲେ, ତାହେଲେ କ'ଣ କରିବି? ନା ମୋତେ ଆପଣ ସ୍ୱୀକାର କରନ୍ତୁ। ମୃତ୍ୟୁ କହିଲେ, ଅର୍ଥାତ୍ ମରନ୍ତୁ, ମରିବାକୁ ପଡ଼ିବ। କିନ୍ତୁ ଧ୍ରୁବ ମହାରାଜ ମଲେନି। କ'ଣ ହେଲା ନା ଠିକ୍ ଅଛି, ତୁମକୁ ସ୍ୱୀକାର କରିବାକୁ କହୁଛନ୍ତି ତ, ତୁମକୁ ସ୍ୱୀକାର ଆଉ ସମ୍ମାନ କରି ଯିବି। ତାହେଲେ କ'ଣ କଲେ? ମୃତ୍ୟୁର ମୂର୍ଦ୍ଧ୍ନି ପଦମ ଦତ୍ତ୍ୱା, ମୃତ୍ୟୁର ମୁଣ୍ଡରେ ପାଦ ରଖିକିରି ସେ ଉପରକୁ ଗଲେ। ଆଉ ସାଧାରଣ ଜୀବମାନେ କ'ଣ ମୃତ୍ୟୁ ଡରିକିରି ମରିଯାଆନ୍ତି, ପୁରା ଦେହ ତ୍ୟାଗ କରନ୍ତି। ତେଣୁ ଭକ୍ତମାନେ ଦେହ ତ୍ୟାଗ କରିବାକୁ ପଡ଼େନି, ଦେହ ଥାଇକିରି ସେଇ ଦେହରେ ପଳେଇଲେ ଧ୍ରୁବ ଲୋକକୁ, ସେଇ ଦେହରେ, ସେ ଦେହ ପରିତ୍ୟାଗ କରିନାହାନ୍ତି।
ସଦେହରେ ଚାଲେ।
ତେଣୁ ଏଠାରେ ବିଶ୍ୱନାଥ ଚକ୍ର ଠାକୁର ହେଲେ କହୁଛନ୍ତି, ଯିଏ ଭଗବାନଙ୍କର ଏଇ ତତ୍ତ୍ୱକୁ ତତ୍ତ୍ୱର ସହିତ ବୁଝିଲା, ତତ୍ତ୍ୱ ସହିତ ଜାଣିଲେ କ'ଣ ହେବ କହୁଛନ୍ତି, କିନ୍ତୁ ଦେହମ୍ ଅତ୍ୟକ୍ତ ଏବଂ ମାମେତି, ଦେହକୁ ପରିତ୍ୟାଗ ନ କରି ହିଁ ମୋତେ ପାଇଯାଏ। ଦେହକୁ ତାର ଦେହ ପରିତ୍ୟାଗ କରିବାକୁ ପଡ଼େନି। ଦେହ ଅତ୍ୟକ୍ତ, ଦେହକୁ ପରିତ୍ୟାଗ ନ କରି ମୋତେ ପାଏ, ଯେଭଳି ଧ୍ରୁବ ପାଇଲେ।
ସ୍ପେଶାଲ ଜିନିଷ।
ଶେଷ ସଦେହಂ ତ୍ୟକ୍ତ୍ୱା ପୁନର୍ଜନ୍ମ ନୈତି, ସିଏ ଦେହକୁ ପରିତ୍ୟାଗ କରିବା ଦ୍ୱାରା ପୁନର୍ଜନ୍ମ ଗ୍ରହଣ କରେ ନାହିଁ। କିନ୍ତୁ ଦେହಂ ଅତ୍ୟକ୍ତ ଏବଂ ମାମେତି, କିନ୍ତୁ ଦେହକୁ ପରିତ୍ୟାଗ ନ କରି ମୋତେ ପାଏ। ମଦୀୟ ଦିବ୍ୟ ଜନ୍ମ ଚେଷ୍ଟିତତୟା ଯଥାର୍ଥ ଜ୍ଞାନ, କିନ୍ତୁ ସମସ୍ତେ ହେବେନି, ସମସ୍ତଙ୍କୁ ସେ ଲାଗୁ ହେବନି। କାହାକୁ ନା ଯିଏ ମୋର ଦିବ୍ୟ ଜନ୍ମ ଚେଷ୍ଟିତ ଆଉ ଯେଉଁ କର୍ମ ବା ଲୀଳାକୁ ଯଥାର୍ଥ ଜ୍ଞାନ ଠିକ୍ ଭାବରେ ଯିଏ ବୁଝିଲା, ମୋର ଜନ୍ମ ଆଉ କର୍ମ ବିଷୟରେ ଯିଏ ଠିକ୍ରେ ବୁଝିଲା ତାର ହେବ ଏହା, ଯିଏ ଠିକ୍ରେ ବୁଝିପାରିଲେନି ତାର ହେଇପାରିବନି। ବିଧ୍ୱସ୍ତ ସମସ୍ତ ମତ୍ ସମାଶ୍ରୟନ ବିରୋଧୀ ପାପ୍ମା ଅସ୍ମିନେବ ଜନ୍ମନି ମାମାଶ୍ରିତ୍ୟ ମଦେକ, ଅର୍ଥାତ୍ କହୁଛନ୍ତି ବିଧ୍ୱସ୍ତ ସମସ୍ତ ମତ ସମାଶ୍ରୟ ବିରୋଧୀ ପାପ୍ମା, ଅର୍ଥାତ୍ ମୋର ବିରୋଧୀ ଯେତେ ପ୍ରକାର ଯେଉଁ ତାର ଅଜ୍ଞାନ ଅଛି ମୋ ବିଷୟରେ, ସେଗୁଡ଼ିକ ସବୁ ଧ୍ୱସ୍ତ ହେଇଯିବ, ନଷ୍ଟ ହେଇଯିବ ମୋତେ ଜାଣିଲା ପରେ। ନଷ୍ଟ ହେଲା ପରେ କ'ଣ ହେବ? ଅସ୍ମିନେବ ଜନ୍ମନି, ଏହି ଜନ୍ମରେ ହିଁ ମାମ ଆଶ୍ରିତ, ମୋତେ ଆଶ୍ରୟ କରିବ, ମୋତେ ଆଶ୍ରୟ କରି ମଦେକ ପ୍ରିୟ, ମୋର ଏକ ଏକାନ୍ତ ପ୍ରିୟ ହେବ, ଏବଂ ମାମେବ ପ୍ରାପ୍ନୋତି, ମୋତେ ହିଁ ପ୍ରାପ୍ତ ହୁଏ। ଇତି ଶ୍ରୀ ରାମାନୁଜାଚାର୍ଯ୍ୟ ଚରଣାଃ। ଏଇ ଯେଉଁ ମତ ବିଶ୍ୱନାଥ ଚକ୍ରବର୍ତ୍ତୀ ଦେଲେ, କହୁଛନ୍ତି ଇଏ ରାମାନୁଜାଚାର୍ଯ୍ୟଙ୍କର ମତ। ରାମାନୁଜାଚାର୍ଯ୍ୟଙ୍କ ମତକୁ ଉଦ୍ଧାର କରି ବିଶ୍ୱନାଥ ଚକ୍ରବର୍ତ୍ତୀ ତାଙ୍କ ଟୀକାରେ କହିଲେ। ତାପରେ ଗୀତାଭୂଷଣ, ବଳଦେବ ବିଦ୍ୟାଭୂଷଣ ପ୍ରଭୁ କହୁଛନ୍ତି ଗୀତାଭୂଷଣରେ। ଗୀତାଭୂଷଣ କ'ଣ କହୁଛନ୍ତି? ବହୁଳ ଆୟାସ ହି, ଅର୍ଥାତ୍ ବହୁତ ପ୍ରୟାସ ଦ୍ୱାରା, ଚେଷ୍ଟା ଦ୍ୱାରା, ସାଧନ ସହସ୍ର ଲିପି, ସାଧନ ହଜାର ହଜାର ସାଧନ ଦ୍ୱାରା ମଧ୍ୟ ଦୁର୍ଲଭ ମୋକ୍ଷ, ଅର୍ଥାତ୍ ମୁକ୍ତି ପାଇବା ଅତ୍ୟନ୍ତ କଠିନ। ମଦ ଜନ୍ମ ଚରିତ ଶ୍ରବଣେନ, ଅର୍ଥାତ୍ ହଜାର ହଜାର ସାଧନ କରିକିରି ବହୁତ କଷ୍ଟରେ ମଧ୍ୟ ଯେଉଁ ମୁକ୍ତି ପ୍ରାପ୍ତି ହେବା ଅତ୍ୟନ୍ତ କଠିନ, ବୁଝିଲେ? ହଜାର ହଜାର ସାଧନ କେତେ କଷ୍ଟ କରି ମଧ୍ୟ ଯେଉଁ ଏଇ ସଂସାରରୁ ମୁକ୍ତି ହେବା ଅତ୍ୟନ୍ତ କଠିନ, ବୁଝିଲେ? ହଜାର ହଜାର ପ୍ରକାର ସାଧନ କରି କେତେ କଷ୍ଟରେ ମଧ୍ୟ ଏଇ ସଂସାରରୁ ମୁକ୍ତ ହେବା କଠିନ। ଯେଉଁ ମୁକ୍ତି ପାଇବା ଅତ୍ୟନ୍ତ କଠିନ, ସେଇ ମୁକ୍ତି ଅତି ସହଜରେ କିଭଳି ହୁଏ କହୁଛନ୍ତି? ମଦ ଜନ୍ମ ଚରିତ ଶ୍ରବଣେନ, ମୋର ଜନ୍ମ ଚରିତ୍ର ଖାଲି ଶୁଣିଲେ ସହଜରେ ମୁକ୍ତ ହେଇଯିବ। ମୋର ଜନ୍ମ ଚରିତ୍ର ଶ୍ରବଣ କୀର୍ତ୍ତନ ନ କରି ଅନ୍ୟ ସାଧନ ହଜାର ହଜାର କଷ୍ଟରେ କଲେ ମଧ୍ୟ ମୁକ୍ତ ହେବା କଠିନ, କିନ୍ତୁ ମୋର ଚରିତ୍ର ଶ୍ରବଣ କୀର୍ତ୍ତନ କଲେ ଅତି ସହଜରେ ମୁକ୍ତ ହେଇଯିବ। ମଦ ଜନ୍ମ ଚରିତ୍ର ଶ୍ରବଣେନ ମଦେକାନ୍ତି ପଥାନୁବର୍ତ୍ତିନାମ ସୁଲଭ ଅସ୍ତୁ ଇତି ତଦର୍ଥಂ ଚ ସମ୍ଭବାମି ଇତି ଆଶୟା ଭଗବାନ ଆହ ଇତି ଜନ୍ମ ଇତି। ଅର୍ଥାତ୍ ଏଇ ଜନ୍ମ ଇତି ଶ୍ଲୋକରେ କହୁଛନ୍ତି, ମୋର ଦ୍ୱାରା ମୋର ଯେଉଁ ଜନ୍ମକର୍ମ ଠିକ୍ ଭାବରେ ଶ୍ରବଣ କୀର୍ତ୍ତନ କରି ଯେଉଁ ମୁକ୍ତି ଏଇ ଜଗତରେ ଦୁର୍ଲଭ ତାକୁ ସୁଲଭ କିଭଳି କହୁଛନ୍ତି ସେଇ କଥା ଏଇ ଶ୍ଲୋକରେ। ମମ ମାନେ ମୋର, ସର୍ବେଶ୍ୱରସ୍ୟ ଅର୍ଥାତ୍ ମୁଁ ହେଲି ସର୍ବେଶ୍ୱର, ସତୀଚ୍ଛେସ୍ୟ ଅର୍ଥାତ୍ ସଦିଚ୍ଛା ସମ୍ପନ୍ନ, ବୈଦୁର୍ଯ୍ୟବତ୍ ନିତ୍ୟ ଅର୍ଥାତ୍ ବୈଦୁର୍ଯ୍ୟମଣି ଧାରଣକାରୀ ନିତ୍ୟ ସିଦ୍ଧ ନୃସିଂହ ରଘୁନାଥ ଆଦି ବହୁ ରୂପସ୍ୟ ତତ୍ର ତତ୍ର ଉକ୍ତ ଲକ୍ଷଣಂ ଜନ୍ମ ତଥା କର୍ମ ଚ ତତ୍ତତ ଭକ୍ତ ସମ୍ବନ୍ଧಂ ଚରିତಂ ତଦ୍ ଉଭୟಂ ଦିବ୍ୟಂ ଅପ୍ରାକୃତಂ ନିତ୍ୟಂ ଭବତୀତି ଏବମେବ ଏତତ୍ ଇତି ଯ ତୁ ଅତତ୍ତ୍ୱତଃ ବେତି ତଦ୍ଗତಂ ଭବଚ୍ଚ ଭବିଷ୍ୟଚ୍ଚ ଏକଦେବ ନିତ୍ୟଲୀଳା ଅନୁରକ୍ତ ଭକ୍ତବ୍ୟାପୀ ଭକ୍ତ ହୃଦି ଅନ୍ତରାତ୍ମା ଇତି ଶ୍ରୁତ୍ୟା ଦିବ୍ୟମିତି ମଦ୍ ଉକ୍ତ୍ୟା ଚ ଦୃଢ଼ ଶ୍ରଦ୍ଧୋ ଯୁକ୍ତି ନିରପେକ୍ଷ ସନ୍ ହେ ଅର୍ଜୁନ ସ ବର୍ତ୍ତମାନ ଦେହಂ ତ୍ୟକ୍ତା ପୁନଃ ପ୍ରାପଞ୍ଚିକ ଜନ୍ମ ନୈତି, କିନ୍ତୁ ମାମେବ ତତ୍ତତ୍ କର୍ମ ମନୋଜ୍ଞମିତି ମୁକ୍ତ ଭବତୀତ୍ୟର୍ଥ। ଅର୍ଥାତ୍ ମୋର ଯେତେ ଅବତାର ଖାଲି ତତ୍ତ୍ୱର ସହିତ ମାନେ କୃଷ୍ଣ ଭାବିଦେଲନି, ରାମ ନୃସିଂହ ବରାହ ଭଗବାନଙ୍କର ଯେତେ ଅବତାର ରହିଲା ସେଇ ଅବତାର ମଧ୍ୟ ଭଗବାନ କୃଷ୍ଣ ବୋଲି ଜାଣିବାକୁ ପଡ଼ିବ। ଆଉ ନୃସିଂହ ଅଲଗା କୃଷ୍ଣ ଅଲଗା, ରାମ ଅଲଗା କୃଷ୍ଣ ଅଲଗା, ଏଭଳି ଭାବିଲେ ତତ୍ତ୍ୱ ତ ହେଲାନି, ଅପରାଧ ହେଇଯିବ, ଅଲଗା କରିଦେଲେ ହେବନି।
ଅପରାଧ ହେଇଯିବ, ଭଗବତ ଅପରାଧ।
ହଁ, ତେଣୁ କହୁଛନ୍ତି ଭଗବାନ କହୁଛନ୍ତି ରାମ ନୃସିଂହ ବରାହ ଯେତେ ଅବତାର ସେ ଅବତାର ହେଲେ ମୁଁ ନିଜେ, କିନ୍ତୁ ସେତେବେଳେ ଯେତେବେଳେ ଯାହା ଦରକାର ସେଇ ଆବଶ୍ୟକ ହିସାବରେ ମୁଁ ପ୍ରକଟ ହେଉଛି, ଏଇଭଳି ଭାବିବାକୁ ପଡ଼ିବ। ଆଉ ନୃସିଂହ ଅଲଗା କରିଦେବ, କୃଷ୍ଣଙ୍କୁ ଅଲଗା କରିଦେବ, ରାମକୁ ଅଲଗା କରିଦେବ, ଏଭଳି ନାହିଁ, ତାହେଲେ ତତ୍ତ୍ୱ ହେଲାନି।
ଇଏ ଅଲଗା, ଇଏ ଅଲଗା, ଇଏ ବଡ଼ ସେ ସାନ, ସେ ଅଲଗା, ଇଏ ଅଲଗା।
ହଁ, ଇଏ ବଡ଼ ସିଏ ସାନ କରି ଅପରାଧ କରିବ, ନିନ୍ଦା କରିବ, ସେ ଭକ୍ତ ବିଷ୍ଣୁ ଭକ୍ତ ଦେଖିଲେ ନିନ୍ଦା କରିବ, ଖାଲି କୃଷ୍ଣ ଭକ୍ତ କରିବ ଅହଙ୍କାର କରିବ, ଏମିତି କହନି। ଆଉ ନୃସିଂହ ଭକ୍ତ ନୃସିଂହ ଭକ୍ତକୁ ମାନିବ, କୃଷ୍ଣ ମାନିବନି, ଏଭଳି ନାହିଁ। ତାହେଲେ ଉଭୟ ଅତତ୍ତ୍ୱଦର୍ଶୀ, ତତ୍ତ୍ୱଦର୍ଶୀ ନୁହନ୍ତି। କୃଷ୍ଣ ଭକ୍ତ ଯଦି ଅନ୍ୟ ଅବତାରକୁ ମାନିବନି ତାହେଲେ ସିଏ ପ୍ରକୃତ ତତ୍ତ୍ୱବେତ୍ତା ନାହିଁ। ଆଉ ନୃସିଂହ ଭକ୍ତ ଖାଲି ନୃସିଂହ ମାନିବ, କୃଷ୍ଣ ମାନିବନି, ତାହେଲେ ସିଏ ତତ୍ତ୍ୱଦର୍ଶା ନୁହେଁ। ତେଣୁ ସମସ୍ତେ ଭଗବାନଙ୍କର ଅବତାର, ଆଉ ଅବତାରୀ ହେଲେ ଭଗବାନ କୃଷ୍ଣ। ଏଇଭଳି ଭାବରେ ଅଭିନ୍ନ ମନେ କରି ଯିଏ ଭଗବାନ ତତ୍ତ୍ୱକୁ ଜାଣିବ, ସମସ୍ତେ ଭଗବାନ ଏକ, ଖାଲି ଭଗବାନ ବିଭିନ୍ନ ଅବତାର। ଯେତେବେଳେ ଯାହା ଦରକାର ଜଗତକୁ ସେତେବେଳେ ସେହିପରି ଭାବରେ ଭଗବାନ ପ୍ରକଟ ହେଉଛନ୍ତି। ତେଣୁ ରାମ, ନୃସିଂହ, ବରାହ ଏସବୁ ଭଗବାନ, ସମସ୍ତେ ଭଗବାନ, ଏକ ହିଁ ଭଗବାନ। ଯେତେବେଳେ ଯାହା ଦରକାର ସେଇଭଳି ଅବତାର ଗ୍ରହଣ କରି ସେହିପରି ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ, ଆଉ ସେଇଭଳି ଭକ୍ତମାନଙ୍କ ବିରୋଧୀ ରାକ୍ଷସମାନଙ୍କୁ ମାରିବା ପାଇଁ, ଯୁଗଧର୍ମ ପାଳନ କରିବା ପାଇଁ, ଭକ୍ତକୁ ଆନନ୍ଦ ଦେବା ପାଇଁ ଭଗବାନ ଯେତେବେଳେ ଯାହା ଦରକାର ସେଇ ଏକ ହିଁ ଭଗବାନ ବିଭିନ୍ନ ରୂପରେ ପ୍ରକଟ ହେଉଛନ୍ତି ବିଭିନ୍ନ ଅବତାରରେ। ଏଇଭଳି ଯିଏ ଜାଣେ ସେ ହେଲା ତତ୍ତ୍ୱବେତା। ଏଭଳି ଯିଏ ଜାଣିବ ତାର ଆଉ ପୁନର୍ଜନ୍ମ ନାହିଁ, ସେ ମୋତେ ପାଇବ। ନୈତି ପ୍ରାପଞ୍ଚିକ ଜନ୍ମ ନୈତି, ସିଏ ଆଉ ପ୍ରାପଞ୍ଚିକ ଜନ୍ମ ଲାଭ କରେ ନାହିଁ, କିନ୍ତୁ ମାମେବ ମୋତେ ହିଁ ପ୍ରାପ୍ତ ହୁଏ। ଯଦବା ମୋଚକତ୍ୱ ଲିଙ୍ଗେନ, ମୋଚକତ୍ୱ ଲିଙ୍ଗ ଦ୍ୱାରା ତତ୍ତ୍ୱମସି ଇତି ଶ୍ରୁତିଶ୍ଚ, ଶ୍ରୁତିରେ ଉପନିଷଦ କହେ ତତ୍ତ୍ୱମସି ମେ ଜନ୍ମ କର୍ମଣା ତତ୍ତ୍ୱତ ବ୍ରହ୍ମତ୍ୱେନ ଯୋ ବେତି ଇତି, ମୋର ଜନ୍ମକର୍ମ ତତ୍ତ୍ୱର ସହିତ ବ୍ରହ୍ମ ରୂପରେ ଅର୍ଥାତ୍ ପରବ୍ରହ୍ମ ରୂପରେ ବ୍ୟାଖ୍ୟେୟମ୍। ଇତରଥା ତମେବ ବିଦିତ୍ୱା ଅତିମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ ଇତି ଶ୍ରୁତି, ଇଏ ମଧ୍ୟ ଉପନିଷଦରେ କୁହାଯାଇଛି। ସମାନମନ୍ୟତ୍ ଜନ୍ମାଦି ନିତ୍ୟତାୟାମ ଯୁକ୍ତ ତୁ ଅନ୍ୟତ୍ର ବିସ୍ମୃତା ଦ୍ରଷ୍ଟବ୍ୟ। ଅର୍ଥାତ୍ ଏହି ଜନ୍ମ ଆଦି ଯେଉଁ ନିତ୍ୟ, ଏଇ ନିତ୍ୟଟା କ'ଣ? ଯୁକ୍ତତ୍ୱ, ଇଏ ହେଲା ଯୁକ୍ତିଯୁକ୍ତ। ଏଇଭାବରେ ଯିଏ ବୁଝେ ସିଏ ହେଲା ପ୍ରକୃତ ତତ୍ତ୍ୱତା। ଏଭଳି ଯିଏ ଜାଣିଲା ତାର ଆଉ ପୁନର୍ଜନ୍ମ ନାହିଁ, ଆଉ ମଲା ପରେ କୁଆଡ଼େ ଯିବ ନା ସାକ୍ଷାତ ଭଗବାନଙ୍କୁ ପାଇବ। ଏହିପରି ଭାବରେ ଏଇ ଶ୍ଲୋକର ସମସ୍ତ ଟୀକାର ସାରାଂଶ ଆଲୋଚିତ ହେଇଗଲା।
ମହାରାଜ, ଗତକାଲିର ଡିସ୍କସନରେ ବୁଦ୍ଧି ତ ନିର୍ଣ୍ଣୟାତ୍ମକ ଭୂମିକାରେ ରହିଲେ, ତାହେଲେ ଇନ୍ଦ୍ରିୟ ଦ୍ୱାରା ତ ଇନ୍ଦ୍ରିୟଟା ତ କରଣ, ହେଲେ ତାକୁ ଲଗଉଛି କି କାମରେ?
ଏମାନେ ଲଗାଉଛନ୍ତି ଫାଷ୍ଟରେ ମନ ଲଗେଇବ।
ମନ ତ ଏପଟ ସେପଟ ଫିକର ମାଇଣ୍ଡ
କେଉଁଠି ଏପଟ ସେପଟ ଏପଟ ଲଗେଇ ଯେ ଭୁଲ ଭାଲ ଲଗେଇଦେବ ନା, କରିବି ନା କରିବିନି, କରିବି ନା କରିବି ନା ଲଗାଉଛି ନା, ଆଉ ଲଗାଉଛି।
ସିଏ ବି କାମରେ ଲଗେଇବ, ତାହେଲେ ବୁଦ୍ଧି ବି କାମରେ ଲଗେଇବ।
ହଁ ହଁ, ବୁଦ୍ଧି ଫାଇନାଲ କଲା ପରେ ପୁରା ଇଏ
ନାଇଁ, ବୁଦ୍ଧି ଫାଇନାଲ କଲା ପରେ ମନଟା କାମ କରିବ।
ହଁ, ବୁଦ୍ଧି ଫାଇନାଲ କରା ହେଲେ ବାସ୍ତବିକ ଲଗେଇକି ଇନଷ୍ଟିଗେଟ୍ କରୁଛି କି?
ଯିବ। ହଁ, ଗୋଟେ ଜଣ ପରେ ଫାଷ୍ଟରେ ମନ ଲଗେଇବ। ମନ ରାଜା ପରା ଇନ୍ଦ୍ରିୟର, ଏକାଦଶ ଇନ୍ଦ୍ରିୟ କୁହାହେଉଛି।
ମନ ଲଗେଇଲେ ଇଏ ତାକୁ ଇଏ
ମନ ଲଗେଇବ, କିନ୍ତୁ ମନ ଭୁଲ ଭାଲ ଲଗେଇବ, ଫାଇନାଲ କରିପାରିବନି।
ଫାଇନାଲ କରିପାରିବ।
ସେ କେତେବେଳେ କରିନା କରିନା, ଏଇଟା ଇନ୍ଦ୍ରିୟ ଗୁଡ଼ିକ ଏପଟ ସେପଟ ନା।
ହେଲେ ଫାଇନାଲ ପରେ ମନ ଲଗେଇବ,
ମନ ତ ଫାଷ୍ଟରେ ଲଗେଇ ଯେ ସେ ଫାଇନାଲ କରିବ, ପୁରା ଆକ୍ଟିଭ କରିବନି, ଇଏ ଖାଲି ତାକୁ ଜାଗ୍ରତ କରିବ କରିବା ପାଇଁ।
ସେ କରିବା ପାଇଁ ଯାଉଥିବ, ଆଗକୁ ପଛକୁ ହଉଥିବ,
ହଁ, ଆଗ ପଛ ହେଉଥିବ, ଜଣେ ଯାଉଛି କରିବା ପାଇଁ ଆଉ ଥରେ ଫେରିକି ପଳେଇ ଯାଉଥିବ, ଏମିତି ହେଉଥିବ।
ଇଏ ମନେ କରୁଥିବ
ବୁଦ୍ଧି ଫାଇନାଲ କରିଦେଲା ପରେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବ।
ହଁ, ଏବେ ଶୁଣ, ଉଦାହରଣ ମନର କଥାଟା ବୁଝିଗଲେ କରିବି ବୋଲି କହିବ ମୁଁ ଜଗନ୍ନାଥଙ୍କ ଦର୍ଶନ, ଉଦାହରଣ ସ୍ୱରୂପ ମନ କହିବ ଯେ ମୁଁ ଜଗନ୍ନାଥ ଦର୍ଶନ କରିବାକୁ ଯିବି, କିନ୍ତୁ ମନ କହିଲେ ପୁରା କନଫର୍ମ ହେବନି। ମନ କହିଲେ କ'ଣ ହେବ, ମୁଁ ଜଗନ୍ନାଥ ଦର୍ଶନ କରିବି ବୋଲି ଗେଟ୍ ପାଉଛି, ଆଉ ଥରେ ପଳେଇବା ଭିତରକୁ। ଏଇଟା ହେଲା ମନର କାମ, ଫେରି ପଳେଇବା ବୋଧରେ, ବର୍ଷା ହେଉଛି ବୋଲି ପଳେଇବା ବୋଧରେ, ଏଇଟା ହେଲା ମନର କାମ।
ଯାଇକି ପଳେଇବା, ବର୍ଷା ହଉଛି ଯାଆନି,
ଆଉ ବୁଦ୍ଧି ସ୍ଥିର କଲା ବର୍ଷା ଯାଉ ପଳଉଛି, ମାନିବନି କାମ, ବର୍ଷା ହେଲେ ତିନ୍ତି ହେଲେ ପଳଉ।
ହେଲେ ସେଠି ଅହମର କାମ କ'ଣ?
କେଉଁଠି ଅହମ ହେଲେ ମୁଁ କର୍ତ୍ତା ବୋଲି ଭାବିବେ,
କେବଳ ଆର ଅଭିମାନଟା ଆଜ୍ଞା ଅହମ।
ସେଇଟା ଏକ ଅହମ।
ତାହେଲେ କରିବା ଦୁଇଟା ତାଙ୍କ ଦି ଜଣଙ୍କର କାମ ହେଲା ଲଗେଇକି, ଆର ଖାଲି ଅଭିମାନଟା ଆଜ୍ଞା। ହଁ, ବୃଥା ଅଭିମାନ ଇଏ ହବ।
କିନ୍ତୁ ବୁଦ୍ଧି ପର୍ଯ୍ୟନ୍ତ ଅଭିମାନ ରହିବନି, ବୁଦ୍ଧି ପର୍ଯ୍ୟନ୍ତ ଅହଙ୍କାର ନାହିଁ, ବୁଦ୍ଧିର ପରେ ଅହଙ୍କାରଟା ଆସିବ।
ହଁ,